ମାଣିକପାଟଣା ଗ୍ରାମରେ ଆନ୍ଧ୍ରର ଦାଦାଗିରି ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆମ୍ ଆଦମୀ ପାର୍ଟି ତରଫରୁ ମାଣିକପାଟଣା ତଥା ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହିଥିଲେ ମଧ୍ୟ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଉନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶ୍ରୀ ଭଞ୍ଜ।
ଦେଖନ୍ତୁ, ବର୍ତ୍ତମାନର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଓଡ଼ିଶା ଏବଂ ଆନ୍ଧ୍ର ସୀମା ବିବାଦକୁ ନେଇ, ଗତ କିଛି ଦିନ ତଳେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାଣିକପାଟଣା ଗ୍ରାମ, ଯେଉଁଟାକି ଗଙ୍ଗାବାଡ଼ ପଞ୍ଚାୟତ ଅଧୀନରେ ଯାଉଛି, ସେଠାରେ ଆନ୍ଧ୍ର ସରକାରଙ୍କର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କର ଜୋର ଜବରଦସ୍ତ ବେଆଇନ ଅନୁପ୍ରବେଶ ଏବଂ ଆମ ଓଡ଼ିଶା ମାଟିରେ ଛିଡ଼ା ହେଇ ଆମ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ, ୟାକୁ ନେଇ ଗଜପତି ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ୫ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରୁଛି। ମୁଖ୍ୟ କଥା ହେଲା ଯେ ଦୀର୍ଘ ଦିନ ଧରି ଏଇ ଯେଉଁ ବର୍ଡ଼ର ସମସ୍ୟା ଲାଗି ରହିଥିଲେ ସୁଦ୍ଧା ଓଡ଼ିଶା ସରକାରଙ୍କର କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ଏକ ଦୁର୍ଭାଗ୍ୟଜନକ। ତା ସଙ୍ଗେ ସଙ୍ଗେ ଆମର ଜଣେ ନିର୍ବାଚିତ ଶାସକ ଦଳର ସାଂସଦ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଦେଖା ମିଳୁନି ଏବଂ ମୁଖ୍ୟ ଶାସନ ସଚିବ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ସୁଦ୍ଧା ସେ ଅଞ୍ଚଳ ନା ପରିଦର୍ଶନ କରିଛନ୍ତି ନା ଏ ବିବାଦକୁ ନେଇ କୌଣସି ଆଲୋଚନା କରିଛନ୍ତି। ଏ ସବୁ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ଏକ ପ୍ରକାର ଓଡ଼ିଶା ସରକାରଙ୍କର ଗଜପତି ଜିଲ୍ଲା ପ୍ରତି ଯେଉଁ ଅବହେଳା ଦେଖାଦେଇଛି ଏବଂ ତାଙ୍କର ଯେଉଁ ଆନ୍ତରିକତା ନଥିବା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି। ଏ ଭିତରେ ଆମର ଯେଉଁ ମୁଖ୍ୟ ଦାବି ରହିଛି, ଯଥାଶୀଘ୍ର ସୀମା ବିବାଦର ସ୍ଥାୟୀ ସମାଧାନ ଏବଂ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଗୁଡ଼ିକରେ ପେସା ଆକ୍ଟକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବା ଏବଂ ଯେଉଁ ସବୁ ସୋସିଆଲ ସ୍କିମ୍ସ ଅଛି, ଡେଭଲପମେଣ୍ଟ କାମ ଅଛି, ଯାହା ଅଧୁରା ରହିଯାଇଛି, ତୁରନ୍ତ କାର୍ଯ୍ୟକ୍ଷମ କରି ସେ ଗାଁ ଗୁଡ଼ାକରେ ଲୋକଙ୍କୁ ସୁରକ୍ଷା ଦେବା। ଏବଂ ଆଉ ଗୋଟେ ମୁଖ୍ୟ ଦାବି ହେଲା ଯେ ଓଡ଼ିଶାରେ ଯେଉଁ ସାମାଜିକ ସୁରକ୍ଷା ଭତ୍ତା କେବଳ 500 ଆଉ 700 ଟଙ୍କାରେ ସୀମିତ ରହିଛି, ୟାକୁ ଆମେ ଦାବି କରୁଛୁ ଭତ୍ତା ଓଡ଼ିଶାରେ 1500 ଏବଂ 2000 ଟଙ୍କା କରାଯାଉ।
ପରିଶେଷରେ ଗଜପତି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସଭାନେତ୍ରୀ ଶୈଳବାଳା ପଣ୍ଡା, କିଶୋର ଚନ୍ଦ୍ର ଗୁରୁ, ଲୋକେଶ ଦାସ ବର୍ଦ୍ଧନ, ଲୋକନାଥ ଭୁକ୍ତା, ଶେଖ ମଜିବି, ପନ୍ଦୁରୁ କୁମାର ପ୍ରମୁଖ ଉପସ୍ଥିତ ଥିଲେ।